ମୋତେ ଆଜି କେହି ଉଠି ନେଇପାରିବେନି। ମୁଁ ଏଠି ମୋ ବୋଉକୁ ଦେଖିବି, ଦେଖିବି ମୋ ବୋଉକୁ। କେହି ମୋତେ ଏଠୁ ନେଇଯାଇପାରିବେନି। କୁଆଡ଼େ ଯିବିନି, କୁଆଡ଼େ ମୁଁ ଯିବିନି, କୁଆଡ଼େ ଯିବିନି।
ବୋହୂ ରୁମ୍ ପାଖକୁ ଆସିବାକୁ ସାହସ କଲୁ କେମିତି? ପଚାରୁଛି, ସାହସ କଲୁ କେମିତି?
ନାଇଁ ନାଇଁ ବୀଣା, ଆରେ ପୁଅ ବାହାଘର କଲୁ, ବୋହୂ ଆଣିଲୁ, ହେଲେ ବୋହୂକୁ ଟିକେ ଦେଖିବାକୁ ମୋତେ ସୁଯୋଗ ବି ଦେଲୁନି। ଏ ବୀଣା, ଏଇ ଜାଣିଛୁ, ଆରେ ଯେତେବେଳେ ସେ ବୋହୂଟା ମୋ ଘରେ ଦେଇ ଚାଲିଯାଏ ନା, ତା ପାଦ ଚିହ୍ନର ଶବ୍ଦଟା ମୋତେ ପୁରା ଶୁଭିଯାଏ। ଆଉ ଯେତେବେଳେ ସେ ତୋ ସହିତ କଥା ହୁଏ, ସେତେବେଳେ ମୁଁ କାନ ଡେରି ଶୁଣୁ।
ସେମିତି କାନ ଡେରି ଶୁଣୁଥିବୁ, ଆଖିରେ ଦେଖିବାର ସୁଯୋଗ କେବେ ପାଇବୁନି।
ନାଇଁ ବୀଣା, ନାଇଁ, ଏତେ ବଡ଼ ନିଷ୍ଠୁର ହନା। ଆରେ ଏତେ ବଡ଼ ନିଷ୍ଠୁର ହନା। ମୋ ଛାତିର ବେଦନାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। 25 ବର୍ଷ ହେଇଗଲା, 25 ବର୍ଷ ହେଇଗଲା, ସେ ଅନ୍ଧାରି ଘର ଭିତରେ ମୋତେ ବେଡ଼ି ପକେଇ ରଖିଦେଇଛୁ। ଏ ପର୍ଯ୍ୟନ୍ତ ମୁଁ ଏ ବାହ୍ୟ ଜଗତରେ କିଛି ବି ଟିକେ ଦେଖିପାରୁନି। ଏଇ କେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଆଉ ସୂର୍ଯ୍ୟ କିରଣ ଆସି ମୋ ଅଗଣାରେ ପଡ଼େ, ପୁଣି ସେ ଉଦୟ ହେଇଯାଇ ଗୋଧୂଳି ସମୟ ଚାଲି ଆସେ। ମୁଁ କିଛି ଜାଣିପାରେନି। କେବଳ ସେତେବେଳେ ଇଚ୍ଛା ହୁଏ ସେ ଅନ୍ଧାରି ଘର ଭିତରେ ବସି ସେ ଛାତ ସହିତ କିଛି କଥା ହୁଏ। ତା ଛଡ଼ା ସେ ଫଟା କାନ୍ଥରେ ମୋ କାହାଣୀ ଲେଖେ ମୁଁ।
ବାଜେ ଗପ ବନ୍ଦ କର, ଏକଦମ ବାଜେ ଗପ ବନ୍ଦ କର। ଚୁପଚାପ ଯା, ଶୋଇବୁ ଯା ବେ, ତୋ ରୁମକୁ ଯା ବେ।
ହାତ ଯୋଡ଼ୁଛି ତୋତେ, ହାତ ଯୋଡ଼ୁଛି ବୀଣା, ମୋ ବୋଉକୁ ଟିକେ ଦେଖିବାର ମୋତେ ସୁଯୋଗ ଦେ। ଏଇ ମୋ ରକ୍ତ ସମ୍ପର୍କ ସହିତ ମୋତେ ଦୂରେଇ ଦେ ନା।
କିଏ ତୋ ବୋହୂ ବେ? କିଏ ତୋ ପୁଅ?
ଭିକି ମୋ ପୁଅ, ଶ୍ରିୟା ମୋ ବୋହୂ।
ଟିକି ମୋ ପୁଅ, ଶ୍ରିୟା ମୋ ବୋହୂ, ସେମାନଙ୍କ ସହିତ ତୋର କିଛି ବି ସମ୍ପର୍କ ନାହିଁ। ଆଉ କଣ କହିଲୁ? ରକ୍ତ ସମ୍ପର୍କ। ରକ୍ତ ସମ୍ପର୍କର ପରିଭାଷା ମତେ ବୁଝେଇବାକୁ ଚେଷ୍ଟା କରନି ପ୍ରଣବ ସାମନ୍ତ ସିଂହ।
ବୀଣା।
ଯା, ଶୋଇବୁ ଯା ବେ, ଯା ବେ।
ନାଇଁ ବୀଣା, ଏତେ ନିଷ୍ଠୁର ହେଇଯାଏ ନା, ଆରେ ଏତେଟା କଠୋର ହେଇଯାଏ ନା, ଯାହା ହେଲେ ବି ମୁଁ ତ
ବାସ୍, ଭଲରେ ଭଲରେ ଯା, ଶୋଇବୁ ଯା। ତା ନହେଲେ ତୋ ଶବଟା ସେଇ ଘରୁ ଉଠିବ, ସେଇ ଘରୁ ତୋ କାହାଣୀ ସରିଯିବ। ଚୁପଚାପ ଯା ବେ, ଚୁପଚାପ ଯା ବେ।
ମୁଁ ଆଉ ଯିବିନି। ମୋ ବୋହୂକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଏଠୁ ଜମା ଯିବିନି, ଜମା ଯିବିନି ମୁଁ।
ବୀଣା ସାମନ୍ତ ସିଂହାର ଇଚ୍ଛା ବିରୁଦ୍ଧରେ ଯିବାକୁ ଚେଷ୍ଟା କରନି, ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି।
ଆଚ୍ଛା ମତେ
ସକାଳର ସୂର୍ଯ୍ୟ ଉଦୟ, ଗୋଧୂଳିର ଅସ୍ତ ସମୟ ତୋ ପାଇଁ ସ୍ୱପ୍ନ ହେଇଯିବ, ସ୍ୱପ୍ନ। ନାଟ୍ୟକାର ସାଜିବା ପୂର୍ବରୁ ଥରେ ନିଜ ଭିତରକୁ ନିରେଖି ଦେଖ, ତୁ କିଏ ଆଉ କଣ, ତୋ କର୍ମ କଣ, ତୁ କରିଛୁ କଣ। କ୍ଷମା ନାହିଁ। ବୀଣା ସାମନ୍ତ ସିଂହାର ବିଧାନରେ କ୍ଷମାର ପ୍ରଶ୍ନ ଉଠୁନି। ବୀଣା ଥରେ ଯାହାକୁ ଟାର୍ଗେଟ କରେ, ତା ଜୀବନଟାକୁ ସ୍ପଏଲ କରିଦିଏ, ସ୍ପଏଲ। ପାରିବୁନି ଏ ବୀଣାର ପଦେ କଥାକୁ କାଟି ତୁ ଆଗକୁ ଯାଇପାରିବୁନି। ଆଉ ଯଦି ଯିବାକୁ ଚେଷ୍ଟା କରୁ, ନିଶ୍ଚୟ ମାଡ଼ ଖାଇବୁ, କେବଳ ମାଡ଼।
ମରିଗଲେ।
ଶୋଇବୁ ଯା, ଭଲରେ କହୁଛି, ଶୋଇବୁ।
ମାରୁ ମାରୁ ମାରିଦେଲେ ବି ମୁଁ ଆଜି ଯିବିନି, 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 ଯିବିନି।
ବୀଣା ସାମନ୍ତ ସିଂହାର ମୁଣ୍ଡରେ ନିଆଁ ଲଗାନି। ଥରେ ମୋ ମୁଣ୍ଡରେ ନିଆଁ ଲଗିଗଲେ ପ୍ରଳୟ ସୃଷ୍ଟି କରିଦେବି, ପ୍ରଳୟ। ଥାଉ, ପାଗଳଟାକୁ ଛୁଉଁନା, ଛୁଇଁଲେ ତ ହାତ ଅସନା ହେଇଯିବ।
ମମି, ପାଗଳ ହେଲେ ବି ସେ ମୋ ଶ୍ୱଶୁରଙ୍କ ବୟସର, ତାଙ୍କୁ ତ ମୋର ମୁଣ୍ଡ ଲଗେଇ ପ୍ରଣାମ।
ବାସ୍ ବାସ୍ ବାସ୍। ଗାୟିକା ଘରର ବୋହୂ ତୁ, ଗୋଟେ ପାଗଳକୁ ପ୍ରଣାମ କରିବାଟା ଜମା ଠିକ କଥା ନୁହେଁ।
ନାଇଁ ନାଇଁ ନା, ମୁଁ ପାଗଳ ନୁହେଁ କି ମୁଁ ଚାକର ନୁହେଁ, ମୁଁ ହେଉଛି ତ।
ଅପଦେବୀ ନୁହଁ, ଅପଦେବୀ କିଛି ନୁହଁ। ଚୁପଚାପ ଯା, ତା ନହେଲେ ହଣ୍ଟର ଆଣିବି, ଚମଡ଼ା ଉତାରି ଦେବି।
ମମି, ଏ ମମି, ମମି, नशा है प्यार का नशा है, नशे में डूब जाओ यार। ମମି, ଏଇ ତ ମୋ ମମି। କଣ ହେଇଛି ମମି? ଟେନସନରେ ଥିଲା ଭଳି ଲାଗୁଛ।
ଘଣ୍ଟା ହେଲାଣି, ଏଇଟା ମତେ ଟେନସନ ଦଉଛି। କହୁଛି କଣ ନା, ଭିକି ମୋ ପୁଅ, ଶ୍ରିୟା ମୋ ବୋହୂ।
ତତେ ମୁଁ କେତେ ଥର କହିଛି ମମି, ପାଗଳଟାକୁ ଘରୁ ବାହାର କରିଦେ, ବାହାରେ ବୁଲୁଥାଉ। ହେଲେ ତୁ ମୋ କଥା ଶୁଣିଲୁନି, ଦୟା ଦେଖେଇଲୁ, ଦୟା।
ବିଧାୟିକା ଘରର ପାଗଳଟା, ଚାକରଟା ଯଦି ପାଗଳ ହେଇ ରାସ୍ତାରେ ବୁଲେ, ମୋ ମାନ ସମ୍ମାନ ଚାଲିଯିବ ରେ ଭିକି।
ଏ ଶୁଣ, ମୋ ମମି ପାଇଁ ତୁ ଏ ଘରେ ରହୁଛୁ, ନହେଲେ ତୋର କେବେଠୁ ଅଖାରେ ପୁରେଇ ଟୋଟାଲ ସମୁଦ୍ରରେ ଫିଙ୍ଗି ଦେଇଥାନ୍ତି। ଅନେଇଛୁ କଣ ବେ? ଶୋଇବୁ ଯା।
ମୁଁ ଆଜି ଯିବିନି।
ଶୋଇବୁ ଯା ବେ।
ନା, ମୁଁ ଯିବିନି।
ଶୋଇବୁ ଯା ବେ।
ଏ, ଯିବିନି କହୁଛି।
ମତେ ଜବାବ ଦେବୁ, ମୋ ମମି ବାବାର ଜବାବ ଦେବୁ? ଶୁଣ, ଆଉ ଥରେ ଯଦି ମୋ ମମି ବାବାର ଜବାବ ଦେବୁ, ଶଳା ସିଧା ଗଳାଟାକୁ କାଟିଦେବି ବେ। ଅନେଇଛୁ କଣ? ଶୋଇବୁ ଯା, ଶୋଇବୁ ଯା ବେ।
ମମି, ପାଗଳ ଅଙ୍କଲକୁ ଏମିତି ମାଡ଼ ମାରିଲେ ମତେ ବହୁତ କଷ୍ଟ ହଉଛି।
କଥା ଠିକ ସେୟା ନୁହେଁ। ଲୋକଟା ଭଲ ଥିଲା, ଭଲ କାମଧନ୍ଦା ବି କରୁଥିଲା। ଭିକି ବାହାଘର ପରଠାରୁ ତା ପାଗଳାମି ଏମିତି ବଢ଼ି ଯାଇଛି, ଆମେ ବାଧ୍ୟ ହଉଛୁ ତାକୁ ମାଡ଼ ଦେବା ପାଇଁ।
ମମି, ମୋ ମନ କହୁଛି ପାଗଳ ଅଙ୍କଲ ଯଦି ଆମମାନଙ୍କ ସହିତ ମିଳିମିଶି ଚଳନ୍ତେ।
କଣ କହିଲୁ? ପାଗଳଟା ଆମ ସହିତ ମିଳିମିଶି ଚଳନ୍ତା? ଆଜି କହିଲୁଣି ପାଗଳ ଆମ ସହିତ ମିଳିମିଶି ଚଳନ୍ତା, କାଲି କହିବୁ ଚାକର ଚାକରାଣୀ ମାନେ ଆମ ସହିତ ବସି ଡାଇନିଂ ଟେବୁଲରେ ଖାଆନ୍ତୁ। ଏଇଟା ବିଧାୟିକାଙ୍କର ଘର ନା ଅନାଥାଶ୍ରମ?
ନାଇଁ ମମି, ମୁଁ ଖାଲି କହୁଥିଲି ଯେ
ଏଇଟା ବିଧାୟିକାଙ୍କର ବଙ୍ଗଲୋ। ଏଠୁ ଚାକର ଠାରୁ ଚାଟାର୍ଡ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। କାହା ସହିତ କେମିତି ଡିଲ୍ କରିବା କଥା ସେ କଥା ମୁଁ ବୁଝିବି। ତୋର କୌଣସି କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ମମି, ମୋ କଥା ଟିକେ ଶୁଣନ୍ତୁ।
ରାତି ଅନେକ ହେଲାଣି, ଯାଅ ଶୋଇବ ଯାଅ।
ଶୁଣ ଶ୍ରେୟା, ଆଜି ହୋଟେଲରେ ମୋର ଗୋଟେ ଛୋଟ ପାର୍ଟି ଅଛି। ପାର୍ଟିରୁ ଫେରିବା ହୁଏତ ଲେଟ୍ ହେଇପାରେ। ଆଉ ଯଦି ଲେଟ୍ ହେଇଯିବ, ମୁଁ ସେଠି ରହିଯାଇପାରେ। ଯାଅ, ଆରାମରେ କବାଟ ଦେଇ ଶୋଇପଡ଼ିବ, ଯାଅ। Good night.
ଶୁଣ, ମୁଁ ତମକୁ ଆଜି କେତେଟା ପ୍ରଶ୍ନ ପଚାରିବି।
ପଚାର।
ଝିଅଟିଏ ମଥାରେ ସିନ୍ଦୁର ପିନ୍ଧି ଶାଶୁଘରକୁ ଆସେ କଣ ପାଇଁ?
ସଂସାର କରିବା ପାଇଁ।
ସଂସାର କାହା ସହିତ କରେ?
ଅବଭିୟସଲି ସ୍ୱାମୀ ସହ।
ସ୍ୱାମୀ ଶବ୍ଦର ଅର୍ଥ କଣ ତମେ କହିପାରିବ?
ସେ ବକବାସ ବନ୍ଦ କରବେ।
ଏଇ, ତମେ ଆଜି ମୋର ସବୁ ପ୍ରଶ୍ନର ଉତ୍ତର ଦବ।
ପ୍ରିୟ!
ମତେ ନେଇ ଯଦି ସଂସାର କରିବାକୁ ଇଚ୍ଛା ନଥିଲା, ତାହେଲେ ମତେ ବିବାହ କରୁଥିଲ କାହିଁକି? ବାସରାତ୍ରିରୁ ଆଜି ପର୍ଯ୍ୟନ୍ତ ତମେ ମତେ କଣ ଦେଇଛ? ତମ ମୋ ଭିତରେ କି ସମ୍ପର୍କ ଅଛି? ନା ମତେ ସ୍ୱାମୀ ସୁଖ ଦେଇଛ, ନା ସ୍ତ୍ରୀର ଅଧିକାର ଦେଇଛ। ଲେଟ୍ ନାଇଟ୍ରେ ବାରରେ ଝିଅମାନେ ତମକୁ ଆଣି ରୁମରେ ଛାଡ଼ି ଦିଅନ୍ତି। ଗୋଟେ ହିନ୍ଦୁ ଘର ସ୍ତ୍ରୀ ହିସାବରେ ଏସବୁ କଥାକୁ ମୁଁ କେମିତି ଗ୍ରହଣ କରିବି?